So hello learners, this is Switashree Panigrahi. Welcome back to this channel, Online High School Classes. ତ ଆଜି ଆମେ କ'ଣ ଡିସ୍କସ୍ କରିବା? ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ କି ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ କ'ଣ, ଇକ୍ୱିଭାଲେଣ୍ଟ ମାସ୍ କ'ଣ। ତାର ସେମ୍ ବେସିସ୍ରେ ଆମେ ୟାର ପ୍ରୋବ୍ଲେମ୍ ଗୁଡ଼ାକ କେମିତି କରିବା, ତାର ଆପ୍ଲିକେସନ୍ ଗୁଡ଼ାକ କ'ଣ ରହିବ, ସେଇଟା ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି? ମନେ ହେଲା ଏତିକି ଜିନିଷ। କିଛି କିଛି ବେସିକ୍ ଆଇଡ଼ିଆ ଗୁଡ଼ାକ ମୁଁ ଦେବି, ଯେଉଁ ଆଇଡ଼ିଆ ଅନୁସାରେ ଆମେ କ'ଣ କରିବା, ତାର ଏକ୍ସେପସନ୍ ଗୁଡ଼ାକ କେମିତି ଜାଣିବା, ହେଲା, ତାର ଷ୍ଟ୍ରକ୍ଚର ଦ୍ୱାରା ସେଇଟା ବି ଆମେ ଜାଣିବା। ଠିକ୍ ଅଛି? ଆମେ କ'ଣ କରିଥିଲେ, ଯେତେବେଳେ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ ଆଉ ଇକ୍ୱିଭାଲେଣ୍ଟ ମାସ୍ ମୁଁ ତ ପଢ଼େଇଥିଲି, ତ ଦୁଇ ତିନିଟାର ଭେରିଏସନ୍ ଆମେ ପଢ଼ିଥିଲେ, କାହାର କାହାର, ଏସିଡ଼୍ର, ବେସ୍ର ଆଉ ସଲ୍ଟର, ହଁ ନା ନାଇଁ? ଏସିଡ୍ କାହାକୁ କହୁଥିଲେ, ବେସ୍ କାହାକୁ କହୁଥିଲେ ଆଉ ସଲ୍ଟ କାହାକୁ କହୁଥିଲେ, ଆମେ ଟିକେ ଆଇଡ଼ିଆ ପାଇଯାଇଥିଲେ ତାର। ତ ମେନ୍ ଜିନିଷ ହେଲା ଦୁଇଟା ଜିନିଷ ତାଇନୁ ଜାଣିଥିଲେ, ଗୋଟେ ଥିଲା ତୁମର ବେସିସିଟି, ହେଲା, ଆଉ ଗୋଟେ ଥିଲା ତୁମର ଏସିଡ଼ିଟି, ହେଲା। ଏଇ ଦୁଇଟାରୁ ତୁମେ ଆଇଡ଼ିଆ ପାଇଯାଇଥିଲ କି ଏସିଡ଼ିଟି କାହାକୁ କହିବେ, ବେସିସିଟି କାହାକୁ କହିବେ, H+ ଆୟନ କ'ଣ, OH- ଆୟନ କ'ଣ, ସେଗୁଡ଼ାକ। ଯଦି ସେ ଭିଡ଼ିଓ ଅଲରେଡ଼ି ଦେଖିନ, ମୁଁ ସେଇଟାକୁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟେ ଦେଇଦେବି। ସେ ଲିଙ୍କରୁ ତୁମେ ଜାଣିଦେବ ଯେ ଫର୍ମୁଲା ଗୁଡ଼ାକ କ'ଣ କ'ଣ ଥିଲା, କେମିତି ଆମେ ପଢ଼ୁଥିଲେ, କାହାକୁ ଆମେ କେଉଁ ପ୍ରକାର ଭେରିଏସନ୍ରେ ଆମେ ସେଇଟାକୁ ବୁଝିଥିଲେ। ମନେ ହେଲା ଏତିକି? ଏବେ ଯିବା ଆମେ କ'ଣ କରିବା, ତାର କିଛି କିଛି ପ୍ରୋବ୍ଲେମ୍ସ ଗୁଡ଼ାକ ଦେଖିବା ଆମେ, ହେଲା। ତ ଯିବା, ଟ୍ରାଏ କରିବା ସେ ପ୍ରୋବ୍ଲେମ୍ ଗୁଡ଼ାକୁ। ଚଲ, ଫର୍ଷ୍ଟ ପ୍ରୋବ୍ଲେମ୍ କାହା ଉପରେ ବେସ୍ କରି କରିବା? ଇକ୍ୱିଭାଲେଣ୍ଟ ମାସ୍କୁ ଧରିକି। ଇକ୍ୱିଭାଲେଣ୍ଟ ମାସ୍କୁ ଧରିକି ପ୍ରୋବ୍ଲେମ୍ କରିସାରିଲା ପରେ ତାପରେ ଯିବା ଆମେ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍କୁ। କ୍ୱେଶ୍ଚନ୍ ଗୁଡ଼ାକ ସେମ୍ ରହିପାରେ, ମାନେ ମୋର ଯେଉଁ ଯାହା ବି ମୁଁ କମ୍ପାଉଣ୍ଡ ମୁଁ ୟୁଜ୍ କରିବି ସେମ୍ ରହିପାରେ। କାହିଁକି ତୁମକୁ ବୁଝିବା ପାଇଁ, ମାନେ ବୁଝିପାରିବ କି ଇକ୍ୱିଭାଲେଣ୍ଟ ମାସ୍ ଆମେ କେମିତି କାଲକୁଲେଟ୍ କଲେ, ସେମ୍ ସେଇ ଜିନିଷର ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ ଆମେ କେମିତି କାଲକୁଲେଟ୍ କରୁଛେ, ଯାହାଦ୍ୱାରା ତୁମେ ଆଇଡ଼ିଆ ପାଇପାରିବ ଯେ ମୁଁ କ'ଣ କ'ଣ ରିପିଟେଡ୍ ମୋଡ଼୍ରେ କରୁଛି ଆଉ କ'ଣ ଡିଫରେଣ୍ଟ ମୋଡ଼୍ରେ କରୁଛି। ଠିକ୍ ଅଛି, ଯିବା ଫର୍ଷ୍ଟ। ତ ଫର୍ଷ୍ଟ ଆମେ ଇକ୍ୱିଭାଲେଣ୍ଟ ମାସ୍କୁ ଧରିକି କରିବା। ଇକ୍ୱିଭାଲେଣ୍ଟ ମାସ୍ ହେଲା, ତ ଇକ୍ୱିଭାଲେଣ୍ଟ ମାସ୍କୁ ଧରିକି ଆମେ କରିବା। ତ ଇକ୍ୱିଭାଲେଣ୍ଟ ମାସ୍ଟା କେମିତି ଆମର ଆଡପ୍ସନ୍ ହେଉଛି, ମନେ ହେଲା? ତ ଫର୍ଷ୍ଟ ଇକ୍ୱିଭାଲେଣ୍ଟ ମାସ୍ର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି calculate the equivalent mass for aluminium sulfate, HCl, HCl ପରେ କରିବା ଆଲୁମିନିୟମ ସଲଫେଟ୍, ନେକ୍ସଟ ରହିଲା ମୋର NaOH, next ରହିଲା ମୋର NaCl, magnesium hydroxide। ହେଲା, ମୁଁ କେତେଟା ଜିନିଷ କହିଲି? ଗୋଟେ ହେଲା ମୋର ଆଲୁମିନିୟମ ସଲଫେଟ୍, ନେକ୍ସଟ ରହିଲା ମୋର NaOH, next ହେଲା NaCl, next ହେଲା ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ହେଲା, ମୋର ଏତିକିର ମୁଁ କ'ଣ କରିବି? ଆଗେ gram equivalent mass, sorry, equivalent mass ମୁଁ କାଲକୁଲେଟ୍ କରିବି। ମନେ ହେଲା? ଇକ୍ୱିଭାଲେଣ୍ଟ ମାସ୍ ପାଇଁ ଆମର ଫର୍ମୁଲା କ'ଣ ଥିଲା? ଫର୍ଷ୍ଟ ହେଲା ଏସିଡ୍ କ'ଣ, ବେସ୍ କ'ଣ, ସଲ୍ଟ କ'ଣ, ଆଗେ ଡିଟରମାଇନ୍ କରିବା। ତାପରେ ଆମେ ଡିଟରମାଇନ୍ କରିବା ତାର ବେସିସିଟି କ'ଣ, ଏସିଡ଼ିଟି କ'ଣ, ନାଇଁ ତ ମେଟାଲ ଆୟନ କ'ଣ କ'ଣ ଅଛି। ତାପରେ ଯିବା ଆମେ ଧୀରେ ଧୀରେ କ'ଣ କରିବା, ତାର ମଲିକୁଲାର ମାସ୍ ବାହାର କରିବା, ତାପରେ ସେଇଟାକୁ ଡିଭାଇଡ଼ କରିକି ଆନ୍ସର ଧରିକି ଆସିବା। ଏତିକି କାମ ଆମର, ବସ୍, ଆଉ କିଛି ନୁହଁ। ତ ରହିଲା, ଯିବା କ'ଣ କ'ଣ ଦେଇଛି ଦେଖ। ଫର୍ଷ୍ଟ ଦେଇଛି ମୋର ଆଲୁମିନିୟମ ସଲଫେଟ୍, ହେଲା। ଆଲୁମିନିୟମ ସଲଫେଟ୍ରେ ମୋତେ ଏଟାକୁ ବ୍ରେକ୍ ଡାଉନ୍ କରୁ କରୁ ମୋତେ କ'ଣ ମିଳିବ? ଆଲୁମିନିୟମ 3+, ସେଇଟା ବି କେତେଟା ମିଳିବ ମୋତେ? ଦୁଇଟା, ତା ସହିତ 3 SO4 2-। ଏବେ ପିଲାମାନଙ୍କୁ କ୍ୱେଶ୍ଚନ୍ ଆସୁଥିବ, ମ୍ୟାଡ଼ାମ୍ ଆପଣ କେମିତି ବ୍ରେକ୍ କରିଦେଉଛନ୍ତି ଆରାମସେ, ଏତେ ଆରାମସେ? ମୁଁ ଜାଣିବି କେମିତି କେଉଁଟାକୁ କେମିତି ବ୍ରେକ୍ କରିବି। ଲେଟ୍ ଅସ୍ କନସିଡର ଗୋଟେ ହାଇପୋଥେଟିକାଲି ଏକ୍ଜାମ୍ପଲ୍ ଗୋଟେ ନେବା କି କମ୍ପାଉଣ୍ଡଟା କେମିତି ହେଇପାରେ। ଲେଟ୍ ଅସ୍ କନସିଡର କମ୍ପାଉଣ୍ଡଟା ମନେକର ତୁମର ଅଛି ଏକ୍ସ ର ବେସ୍ରେ ଏ, ୱାଇ ର ବେସ୍ରେ ବି। ଗୋଟେ କମ୍ପାଉଣ୍ଡଟା ଏମିତି ଅଛି ମନେକର, ଏଟାକୁ ମୁଁ ବ୍ରେକ୍ କରିବାର ଅଛି, ହେଲା। ତ ବ୍ରେକ୍ କେମିତି ହେବ? ସବୁବେଳକୁ ଧ୍ୟାନ ରଖୁଥିବ, ଯେଉଁ ବି କମ୍ପାଉଣ୍ଡରେ ଯେଉଁ ଭ୍ୟାଲ୍ୟୁ ଅଛି ସେତେଟା ନମ୍ବର ଅଫ୍ ସେ ବାହାରିବେ। ଯେମିତି ଆଲୁମିନିୟମ ତଳେ କେତେ ଅଛି? ଦୁଇ। ତ କେତେଟା ଆଲୁମିନିୟମ ବାହାରିଲେ ସେଇଟା? ଦୁଇଟା। ତ ସେ ଲେଖିପାରିବା ଏ ଏକ୍ସ, ହେଇଗଲା। ତାର ଭ୍ୟାଲେନ୍ସି ପାୱାରଟା ମୁଁ କ'ଣ କହିଥିଲି? ଭ୍ୟାଲେନ୍ସି କହିଥିଲି, ହଁ ନା ନାଇଁ? ତ ରହିଲା ସବୁବେଳକୁ ଲେଫ୍ଟ ସାଇଡ଼ଟା ତୁମର ରହୁଥିବ ପଜିଟିଭ୍ ଆୟନ, ରାଇଟ୍ ସାଇଡ଼ଟା ରହୁଥିବ ସବୁବେଳକୁ ତୁମର ନେଗେଟିଭ୍ ଆୟନ, ହେଲା। ତ ରହିଲା ପଜିଟିଭ୍ ଭ୍ୟାଲ୍ୟୁଟା ଯେଉଁଟା ଅଛି ସେ ସବୁବେଳକୁ, ମାନେ ଲେଫ୍ଟ ସାଇଡ଼୍ ଯିଏ ଅଛି ସେ ପଜିଟିଭ୍ ଭ୍ୟାଲ୍ୟୁ, ସେଇଟା ଡିପେଣ୍ଡ କରିବ ତୁମର ଅଲ୍ଟରନେଟ୍ ଲାଇନ୍କୁ।
ମନେ ହେଲା? ଅଲ୍ଟରନେଟିଭ୍ ଲାଇନ୍ ସବୁବେଳକୁ ଅଲ୍ଟରନେଟିଭ୍ ଲାଇନ୍ ଉପରେ ତୁମର ଡିପେଣ୍ଡ କରୁଥିବ। ଏଗୁଡ଼ାକ ଡିପେଣ୍ଡେନ୍ସି ମଷ୍ଟଲି ନେସେସରି କି ଡିପେଣ୍ଡ କାହା ପରେ କରେ, କାହା ଉପରେ ଡିପେଣ୍ଡ କରିବ ସେ? ଅଲ୍ଟରନେଟିଭ୍ ଲାଇନ୍ ଉପରେ। ଏଇଟା ସବୁବେଳେ ଯିବ ପାୱାରକୁ ଆଣ୍ଡ ଆର୍ ପାୱାରଟା ଯିବ ସବୁବେଳେ ୟାର ଅବଭକୁ। ଏତିକି ଜିନିଷ ବସ୍। ତ ଲେଖ, କ'ଣ ଲେଖିପାରିବା ଆମେ ପାୱାରରେ? କ'ଣ ଲେଖିପାରିବା? ୟାର ପାୱାର ଉଲ୍ଟା ଗଲା ସିକ୍ୱେନ୍ସ, ତ ରହିଲା ବି ପ୍ଲସ୍। ହେଇଗଲା? ମନେ ହେଲା ନା ମନେ ହେଲାନି? ସେଇଟା ଯେତେବେଳେ ମୁଁ ନେକ୍ସଟ ପାର୍ଟକୁ ଲେଖିବା ପାଇଁ ଟ୍ରାଏ କରୁଛି, କ'ଣ ହେବ ମୋର? କ'ଣ ଅଛି ତାପରେ? ୱାଇ ଅଛି। ୱାଇ ତଳେ ବେସ୍ରେ କିଏ ଅଛନ୍ତି? ବି। ତ ବି ଆମାଉଣ୍ଟ ଅଫ୍ ୱାଇ। ତ ପାୱାର ଉପରେ ଦେଖିବାର ଅଛି ମାନେ ତାର ସିକ୍ୱେନ୍ସ କ'ଣ ଲେଖିପାରିବି ମୁଁ? କିଏ ହେବ? ଏ ମାଇନସ୍। ହେଇଗଲା? ମନେ ହେଲା ନା ମନେ ରହିଲାନି ରେ? ଏତିକି ଜିନିଷ ଯଦି ଆମେ ମନେ ରଖିଦେବା, ଆଉ କିଛି ଆମକୁ ଦରକାର ନାହିଁ କି ଯେ ଆମେ ମନେ ରଖିବାର ଅଛି କେମିତି ମୁଁ ଭାଙ୍ଗିବି କହିକି। ହେଲା? This is the main thing. ଏଇ ଗୋଟେ ଜିନିଷ ଯଦି ତୁମେ ଜାଣିଦେଲ, ହେଲା, ଏଇ ଗୋଟେ ଜିନିଷ ତୁମକୁ ଜାଣିଦେଲ ମାନେ ମୁଁ ଯେଉଁ କମ୍ପାଉଣ୍ଡ ବି ମୁଁ ତୁମକୁ ଦେଲି, ତୁମେ ଆରାମସେ ବ୍ରେକ୍ କରିଦେବ, ଆରାମସେ ବ୍ରେକ୍ କରିଦେବ। ହେଲା? ତ କ'ଣ କଲି ମୁଁ? ଖାଲି ସିକ୍ୱେନ୍ସରେ ପାୱାର ପାଇଁ ବୋଲିକି ଉଲ୍ଟା କଲି, ମାନେ ଭ୍ୟାଲେନ୍ସି ପାଇଁ ବୋଲିକି ୟାର ଉଲ୍ଟାରେ ସେଇଟା ରହିଲା, ଆଉ ଯିଏ ଯେତିକି ଅଛନ୍ତି ସେତିକି ଆମାଉଣ୍ଟରେ ବାହାରିଲେ। ହେଇଗଲା? ମନେ ହେଲା? ତ ରହିଲା ଫର୍ଷ୍ଟ ଆଲୁମିନିୟମ ସଲଫେଟ୍କୁ ମୁଁ ସେମିତି ହିଁ ବ୍ରେକ୍ କଲି। ଫର୍ଷ୍ଟ ରହିଲା ଯିଏ ଯେତିକି ତଳେ ଅଛନ୍ତି ସେତିକି ସେତିକି ବାହାରିଲେ। ରହିଲା ପାୱାର ପାଇଁ ବୋଲିକି ମୁଁ ସେଇଟାକୁ କ'ଣ କଲି? ଅଲ୍ଟରନେଟିଭ୍ କଲି। ହେଇଗଲା? ମନେ ରହିଲା ନା ମନେ ରହିଲାନି? ଫର୍ଷ୍ଟ ଜିନିଷ ଆଇଡ଼ିଆ ହେଇଗଲା। ତ ନେକ୍ସଟ ପାର୍ଟ, ନେକ୍ସଟ ଏକ୍ଜାମ୍ପଲରେ କିଏ ଅଛନ୍ତି ବ୍ରେକ୍ କରିବା ପାଇଁ? ମୋର ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍। ତ ସେଇଟାକୁ ମୁଁ ବ୍ରେକ୍ କରିବି। ତ ଫର୍ଷ୍ଟ ଜିନିଷ ଆମେ ଆଇଡ଼ିଆ କରିବା ଯେ ଏମାନଙ୍କ ଭିତରୁ ସଲ୍ଟ କିଏ, ଏସିଡ୍ କିଏ, ବେସ୍ କିଏ, ଯାହା ବି ହେଲା। ମୋର ତିନିଟା କ୍ୱେଶ୍ଚନ୍ ଅଛି। କ'ଣ ଅଛି? ଫର୍ଷ୍ଟ ହେଲା କେମିତି ବ୍ରେକ୍ ହେଲା, ଆଇଡ଼ିଆ ହେଇଗଲା, ହଁ ନା ନାଇଁ? ଏବେ ଯିବା କିଏ ଏସିଡ୍, କିଏ ବେସ୍, କିଏ ସଲ୍ଟ ଜାଣିବା। ତ ଅଛି ମୋ ପାଖରେ ଆଲୁମିନିୟମ ସଲଫେଟ୍, ହେଲା। ତାପରେ ଅଛି ମୋତେ NaOH, ହେଲା। ଆଉ ଗୋଟେ କିଏ ଅଛନ୍ତି ମୋର? NaCl, ହେଲା। ଏତିକି ଆମକୁ କ୍ୱେଶ୍ଚନରେ ଦିଆହେଇଛି। ଯେଉଁ ଆଲୁମିନିୟମ ସଲଫେଟ୍ ଆଉ ରହିଲା ତୁମର ସୋଡ଼ିୟମ କ୍ଲୋରାଇଡ୍, ଏଇ ଦୁଇ ଜଣ ହେଉଛନ୍ତି ତୁମର ସଲ୍ଟ କ୍ୱାଣ୍ଟିଟି। କି କ୍ୱାଣ୍ଟିଟିରେ? Salt quantity. ବାକି ଇଏ ରହିଲା ତୁମର ବେସ୍ କ୍ୱାଣ୍ଟିଟି। ମୁଁ ଏସିଡ୍ର ଦେଇନି। ଏ ଦୁଇ ଜଣ ହେଲେ ମୋର ବେସ୍। କାହିଁକି? ଫ୍ରି ଫ୍ଲୋରେ ମୋତେ H+ ଦେଖାଯାଉଛି, ଦେଖାଯାଉଛି ନା ନାହିଁ? ବ୍ରେକ୍ କରିବା ଗୋଟେ ଗୋଟେକୁ। ଫର୍ଷ୍ଟଟାକୁ ମୁଁ ବ୍ରେକ୍ କରି ଆଲୁମିନିୟମ ସଲଫେଟ୍କୁ। ତ ଆଲୁମିନିୟମ ସଲଫେଟ୍କୁ ମୁଁ ବ୍ରେକ୍ କରୁ କରୁ ମୋତେ କ'ଣ ମିଳିଥିଲା ରେ? ଆରାମସେ ବ୍ରେକ୍ କର। ତ ମିଳିଲା ମୋତେ 2 ଆଲୁମିନିୟମ 3+, ତା ସହିତ କ'ଣ ମିଳିବ ମୋତେ? 3 SO4 2-। ହେଇଗଲା? ମନେ ହେଲା? ସେମିତିକା ତାପରେ କିଏ ଅଛନ୍ତି? NaCl ଅଛନ୍ତି। ତ ରହିଲା NaCl କୁ ବ୍ରେକ୍ କର, ତ ମିଳିବ କ'ଣ? Na plus. କାହିଁକି? ୟାର ଅଲ୍ଟରନେଟ୍ରେ କିଏ ଅଛନ୍ତି? Cl ପାଖରେ 1, ୟା ପାଖରେ ବି 1। ତ ରହିଲା Na plus 1, ତା ରହିଲା Cl minus. ତାପରେ କିଏ ଅଛନ୍ତି? NaOH। Show NaOH ରେ ସେମିତିକା ମୁଁ ବ୍ରେକ୍ ଡାଉନ୍ କରିବି, Na plus ତା ସହିତ OH ମାଇନସ୍। ଆଉ କିଛି ନାହିଁ ପାୱାର ଉପରେ, ତ OH ମାଇନସ୍ ହେଲା। ତାପରେ କିଏ ଅଛନ୍ତି ମୋ ପାଖରେ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ହୋଲ୍ ପାୱାର 2 ଅଛି ନା ନାହିଁ? ସେ 2ଟା ସିଫ୍ଟ ହେଇଗଲା କାହା ଉପରେ? ମ୍ୟାଗ୍ନେସିୟମ୍ ଉପରେ। ତ ଲେଖିପାରିବି ମୁଁ ମ୍ୟାଗ୍ନେସିୟମ୍ 2+ ତା ସହିତ OH ମାଇନସ୍। ବ୍ରେକ୍ଡାଉନ୍ କରିଦେଲି ମୁଁ। ଏମାନଙ୍କର OH ମାଇନସ୍ କେତେଟା ପ୍ରେଜେଣ୍ଟ ଅଛି, ଏମାନଙ୍କର ମେଟାଲ ଆୟନ କିଏ କିଏ କ'ଣ କ'ଣ ବୁଝିଗଲେ। ତ ଗୋଟେ ଗୋଟେ କାଲକୁଲେଟ୍ କରିବା ଚାଲ। ତ ଭାଙ୍ଗିବାର ଜାଣିଦେଲେ ଆମେ ଭାଙ୍ଗିଲେ କେମିତି, ତ ଗୋଟେ ଗୋଟେରେ କାଲକୁଲେଟ୍ କରିବା। ତ ଫର୍ଷ୍ଟ କାଲକୁଲେଟ୍ କରିବା ମ୍ୟାଗ୍ନେସିୟମ୍ ସରି ଆଲୁମିନିୟମ ସଲଫେଟ୍ର। ଆଲୁମିନିୟମ ସଲଫେଟ୍କୁ ମୁଁ ବ୍ରେକ୍ କରିଦେଇଥିଲି ଆରାମସେ, 2 ଆଲୁମିନିୟମ 3+ ତା ସହିତ 3 ସଲଫେଟ୍ ଆୟନ ହବ। ଚलो ମଲିକୁଲାର ମାସ୍ ବାହାର କରିବା ଆଗେ। Molecular mass of aluminium sulphate. ହଁ, ଧ୍ୟାନ ଦେଇକି ଦେଖ ଟିକେ। ଏଇଟା ସଲଫେଟ୍ ଅଛି, ସଲଫେଟ୍ର 3 ଆହୁରି ୟାର 4 ପରେ ଆହୁରି 3 ଅଛି, ମନେ ହେଲା? ତ କ'ଣ ହେବ ଦେଖ। ତ 2 ଇଣ୍ଟୁ 27 ପ୍ଲସ୍ ସଲଫର କେତେଟା ହେଲା ରେ? ତିନିଟା। ତ 3 ଇଣ୍ଟୁ 32 ପ୍ଲସ୍ ଅକ୍ସିଜେନ୍ କେତେ ହେବ? 12। କାହିଁକି ଏ 4, ଇଏ ରହିଲା 3, ତ ରହିଲା 12 ଇଣ୍ଟୁ କେତେ ହେଲା ମୋର? 16 ହେବ। ତ ରହିଲା ମୋର 27 2 ଯା ରହିଲା 2 ହେଲା 4, 1 ରହିଲା 4 ଯା, ତ 1 ରହିଲା 5 ପ୍ଲସ୍ ଇଏ ରହିବ ସେମିତି 6 9 ପ୍ଲସ୍ 2 ରହିଲା 7, 12 1 ଯା 7 2 ରହିଲା 19 ହେଲା। ତ ଏସବୁକୁ ପ୍ଲସ୍ କରିବା, ଭ୍ୟାଲ୍ୟୁ ନେଇକି ଆସିବା। ଇଏ ହେଲା ମୋର AMU value ଅର୍ ମୁଁ ଏଟାକୁ ଗ୍ରାମ ଭ୍ୟାଲ୍ୟୁରେ ମଧ୍ୟ ଲେଖିପାରିବି, 342 ଗ୍ରାମ ଭ୍ୟାଲ୍ୟୁ ହେଇପାରିବ। ଆଇଡ଼ିଆ ହେଲା ଜିନିଷଟି କ'ଣ ହେଇପାରିବ। ତ ଏତିକି ଭ୍ୟାଲ୍ୟୁ ପରେ ମୁଁ ଆଲୁମିନିୟମ ସଲଫେଟ୍ର ବାହାର କରିସାରିଲି, ଏବେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବି। ଇକ୍ୱିଭାଲେଣ୍ଟ ମାସ୍, ତ equivalent mass is equal to, ତ equivalent mass is equal to molecular mass କେତେ 342, ୟାର ଆମର କେତେ ଅଛି ଆଲୁମିନିୟମ କେତେଟା ଅଛନ୍ତି ଦୁଇଟା, ତ ତାର ଭ୍ୟାଲେନ୍ସି କେତେ 3, ତ ଭ୍ୟାଲ୍ୟୁ ପୁଟ୍ କର, ତ 4 ସରି 342 ଡିଭାଇଡେଡ୍ ବାଇ ମୋର 6, ତ 6 ହେଲା 6 is 36, ତ 5 ରେ ନିଅ 6 5 ଯା 30, ତ ରହିଲା 4 6 7 ଯା ଯେତିକି AMU ପଳେଇ ଆସିଲା କି? ଆଇଡ଼ିଆ ହେଲା ଜିନିଷଟା କ'ଣ ହବ। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଫର୍ମୁଲା ଆମର କିଏ ଅଛନ୍ତି ରେ? ନେକ୍ସଟ କ୍ୟାଟେଗୋରୀ ରହିଲେ NaCl। ତ NaCl କୁ ମୁଁ ବ୍ରେକ୍ କଲି କେମିତି ରେ? ମନେ ପକେଇବା NaCl କୁ କେମିତି ବ୍ରେକ୍ କରିଥିଲି, Na plus ତା ସହିତ Cl minus, ହଁ ନା ନାଇଁ? ତ ରହିଲା ଭ୍ୟାଲ୍ୟୁ ପୁଟ୍ କର ତା ଅନୁସାରେ। ତ ରହିଲା ଆମର ନେଇକି ଆସିବା କ'ଣ, ଆଗେ ତ ମୁଁ ବାହାର କରିବି molecular mass of NaCl, ହଁ ନେଇକି ଆସ। ତ ରହିଲା ସୋଡ଼ିୟମ ରହିଲା 23 ପ୍ଲସ୍ କ୍ଲୋରିନ୍ର ରହିଲା ମୋର କେତେ 35.5, ତ ପଳେଇ ଆସିଲା ମୋ ପାଖରେ 58.5 AMU or ଗ୍ରାମ, ହଁ ନା ନାଇଁ? ତାର ରହିଲା ମୋର କ'ଣ ବାହାର କରିବାର ଅଛି ରେ ଇକ୍ୱିଭାଲେଣ୍ଟ ମାସ୍। ତ equivalent mass is equal to କେତେ ଆସିଛି ମୋର 58.5 ଡିଭାଇଡେଡ୍ ବାଇ କ'ଣ, ଇଏ ମଧ୍ୟ ଗୋଟେ ସଲ୍ଟ, ତ ସଲ୍ଟ ମାନେ ମୁଁ କ'ଣ ବାହାର କରିବି, ୟାର ମେଟାଲ ଆୟନ କେତେଟା ଅଛି ଗୋଟେ, ଭ୍ୟାଲେନ୍ସି କେତେ 1, ପୁଟ୍ କର 1 ଇଣ୍ଟୁ 1 ହେଇଗଲା। ଆନ୍ସର କେତେ ହେଲା ମୋର 58.5 AMU ହେଲା କି? ସେତିକି AMU और ଗ୍ରାମ ଭ୍ୟାଲ୍ୟୁ ମଧ୍ୟ ମୁଁ ଲେଖିବି, ସବୁ ସିମ୍ପଲ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ତୁମର ଅଧିକ ଟିକେ ଟାଇମ୍ ଲାଗିଲା because of R number ଗୁଡ଼ାକ ବେଶୀ ବି ଥିଲା, ହଁ ନା ନାଇଁ? ବାକି ରହିଲା ଏଗୁଡ଼ାକ ବହୁତ ସିମ୍ପଲ୍ ହେଇଯିବ, ଆରାମସେ ହେଇଯିବ। ତାପରେ କିଏ ରହିଲେ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେଲା ଆମର ବେସ୍ଟେ, ହଁ ନା ନାଇଁ? ତ ବେସ୍ ଯେତେବେଳେ ସେ ଆରାମସେ କାଲକୁଲେଟ୍ କରିଦିଅ। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ମୁଁ ନେଲି, ବ୍ରେକ୍ କଲି, କ'ଣ ମିଳିଲା ମୋତେ ସୋଡ଼ିୟମ ପ୍ଲସ୍ ତା ସହିତ OH ମାଇନସ୍, ହଁ ନା ନାଇଁ? ତ ଦେଖ ମୁଁ କ'ଣ କରିବି ଏଟାକୁ, ତ ନେଇକି ଆସ ଆରାମସେ। ତ ରହିଲା ୟା ପାଖରେ ବେସ୍ ମାନେ ୟାର କ'ଣ ବାହାରିବ, କ'ଣ ବାହାରିବ ରେ ଏସିଡିଟି। ସବୁବେଳେ ମନେ ରଖିବା ବେସ୍ର ବାହାରିବ ସବୁବେଳେ ଏସିଡିଟି ଆଣ୍ଡ ଏସିଡ୍ର ବାହାରିବ ମୋର ସବୁବେଳକୁ ବେସିସିଟି। ଏଇ ଜିନିଷଟା ସବୁବେଳକୁ ମନେ ରଖୁଥିବା ଆମେ, ହେଲା। ବେସ୍ର ବାହାରିବ ଏସିଡିଟି ଆଉ ଏସିଡ୍ର ବାହାରିବ ମୋର ବେସିସିଟି। ତ ଏମାନଙ୍କର କ'ଣ ବାହାରିବେ, ଇଏ କ'ଣଟା ଗୋଟେ ବେସ୍ଟେ, ତ that means ୟାର ଏସିଡିଟି କେତେ ହେବ, acidity is equal to your 1 ହେଲା। ମନେ ହେଲା ଏତିକି? ତ ଯିବା ଫର୍ଷ୍ଟ କାମ କ'ଣ, ମଲିକୁଲାର ମାସ୍ ବାହାର କରିବା। Molecular mass of sodium hydroxide, sodium ହାଇଡ୍ରୋକ୍ସାଇଡ୍ର molecular ମାସ୍ କେତେ ହେବ, ସେମ୍ ସୋଡ଼ିୟମର କେତେ ରେ 23 ପ୍ଲସ୍ ଅକ୍ସିଜେନର 16 ହାଇଡ୍ରୋଜେନର 1, ତ ପ୍ଲସ୍ କଲେ କେତେ ଆସିବ ପ୍ଲସ୍ 4 ରହିଲା 1 40 AMU, ହଁ ନା ନାଇଁ? ତାର ସେମିତି equivalent mass is equal to 40 molecular mass divided by ୟାର ବେସିସିଟି କେତେ 1, ବେସିସିଟି କି ୟାର ଏସିଡିଟି, ୟାର ଏସିଡିଟି କେତେ 1, ତ ରହିଲା ମୋର 40 AMU और 40 ଗ୍ରାମ ମଧ୍ୟ ଆମେ ମେନସନ୍ କରିପାରିବା। ହେଇଗଲା ଆଇଡ଼ିଆ ହେଇଗଲା ଜିନିଷଟେ କ'ଣ। ନେକ୍ସଟ ପାର୍ଟକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ଥିଲା ତମର କାର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର, ଇଏ ବି ତମର କ'ଣ ଥିଲେ ରେ ବେସ୍ ଥିଲେ କି ନା? ତ ରହିଲା ବେସ୍ ଯେତେବେଳେ ଅଛି ୟାର କ'ଣ ବାହାରିବ, ସେମ୍ କ'ଣ ବାହାରିବ ବେସ୍ ଥିଲେ ମାନେ ୟାର ଏସିଡିଟି ବାହାରିବ। ତ ବ୍ରେକ୍ ଡାଉନ୍ କର ଏଟାକୁ ଆରାମସେ, ବ୍ରେକ୍ ଡାଉନ୍ କରିକି ଆମେ କ'ଣ ବାହାର କରିବା, ମ୍ୟାଗ୍ନେସିୟମ 2 ପ୍ଲସ୍ ଆୟନ ଉଲ୍ଟା ପ୍ଲସ୍ 2 OH ମାଇନସ୍, ହଁ ନା ନାଇଁ? ମନେ ହେଲା ଏତିକି ଜିନିଷ, ଏତିକି ତ ଆଉ କ'ଣ, ତାପରେ ତ ଭ୍ୟାଲ୍ୟୁ ପୁଟ୍ କରିବା କଥା। ସେମ୍ ଆଗେ ବାହାର କର ମଲିକୁଲାର ମାସ୍ ଅଫ୍ କାର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ର।
କେତେ ଆଣିବ? ମ୍ୟାଗ୍ନେସିୟମ୍ କେତେଟା ଅଛି ରେ? ଗୋଟେ। ତ ମ୍ୟାଗ୍ନେସିୟମର କେତେ? 24 ପ୍ଲସ୍ ଇଏ ରହିଲା ହୋଲ୍। ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ତ 2 ଇଣ୍ଟୁ 16 ପ୍ଲସ୍ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା, ଇଣ୍ଟୁ 2 ହବ 24 ପ୍ଲସ୍ 32 ପ୍ଲସ୍ 2 ହେଲା। ତ 2 2 4, 4 4 8, ବାକି ରହିଲା ମୋର କେତେ? 5। ତ 58 ଗ୍ରାମ ହେଇଗଲା ମୋର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ମଲିକୁଲାର ମାସ୍ ହବ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଏବେ ଯିବା ତୁମର କ'ଣ କାଲକୁଲେଟ୍ କରିବା ପାଇଁ? ଇକ୍ୱିଭାଲେଣ୍ଟ ମାସ୍। ତ equivalent mass of what? Magnesium hydroxide କେତେ? 58 divided by ୟାର କ'ଣ ବାହାରିବ ରେ? OH ମାଇନସ୍ ଅଛି ମାନେ ମୁଁ ୟାର କ'ଣ ବାହାର କରିବି? ଏସିଡିଟି। ତ ୟାର ଏସିଡିଟି କେତେ ହେଇଥିବ? କେତେଟା OH ମାଇନସ୍ ଦିଶୁଛି ମୋତେ? ଦୁଇଟା। ତ ଏସିଡିଟି କେତେ? 2। ତ ରହିଲା ଡିଭାଇଡେଡ୍ ବାଇ 2। ତ 5 ହେଲା 2 ଯା 5 2 ଯା, ସରି, 2 2 2 ଯା 4, 1 ରହିଲା 18, 2 9 ଯା। ଏତିକି AMU ହେଲା, କାମ ସରିଲା। ଏତିକି ଜିନିଷ ତ ଆଉ କ'ଣ? ତ AMU ଭ୍ୟାଲ୍ୟୁଟା ଅର୍ ଗ୍ରାମ ଭ୍ୟାଲ୍ୟୁଟା ତୁମେ ମେନସନ୍ କରିପାରିବ। ଇଏ ଥିଲା ମୁଁ ଯେଉଁ ଚାରିଟା ଏବେ ତୁମକୁ ସଲ୍ଟ ଆଉ ବେସ୍ ଉପରେ କହିଲି। ଏସିଡ୍ ଉପରେ ଆମେ ଟିକେ ଡିସ୍କସ୍ କରିବା ତାର ଏକ୍ସେପସନ୍ ସହିତ। ହେଲା, ମନେ ହେଲା? ଏବେ ଆମେ ଚାରିଟା ଡିସ୍କସ୍ କଲେ, ଆରାମସେ ସୁନ୍ଦର କରିକି ବୁଝିଗଲା ଆମର। ଏ ଚାରିଟା ଡିସ୍କସ୍ କରିଦେଲେ, ହେଲା ନା ନାଇଁ? ଏ ଚାରିଟା ଯାକର କ'ଣ କ'ଣ ନେଲେ, ତାର ଏସିଡ଼ିଟି କ'ଣ ହେଲା, ଆଉ ରହିଲା ମେଟାଲ ଆୟନକୁ ଧରିକି ଆମେ କେମିତି ଫର୍ମୁଲା ପକାଉଛେ, ହେଇଗଲା ଆଇଡ଼ିଆ। ଏବେ ଯିବା ଆମେ କ'ଣ ଏସିଡ୍ ଆଉ ଏସିଡ୍ର କିଛି ଏକ୍ସେପସନ୍ ବୁଝିବା। Equivalent mass of HCl, H3PO3, H3PO4, H3PO2। ମନେ ନା? ଏ ତିନି ଜଣଙ୍କର ମୋତେ କାଲକୁଲେସନ୍ କରିବାର ଅଛି। ହେଲା, ତିନି ଜଣ ଯାକ ତୁମର ଏସିଡ୍ କା, ତିନି ଜଣ ଯାକର ତୁମର H+ ଦେବେ ଆରାମସେ, ତାର ବେସିସିଟି ଆମର ବାହାରିବ। ଏସିଡ୍ର ମାନେ ବେସିସିଟି ବାହାରିବ, ସେଇଟା ପକ୍କା। ତ ଯେତିକି ଜାଣିଦେଲେ, ତିନି ଜଣ ଯାକ ରହିଗଲେ ମୋର କିଏ? ଏସିଡ୍। ଏସିଡ୍ ମାନେ ତାର କ'ଣ ବାହାରିବ କହିଲି ରେ? ତାର ବେସିସିଟି ବାହାରିବ। ତିନି ଜଣ ଯାକ ବ୍ରେକ୍ କେମିତି ହେବ? ସୁନ୍ଦର କରିକି ଦେଖୁ ଦେଖୁ ମୋତେ କ'ଣ ହେଲା, ଏଇଠି ହାଇଡ୍ରୋଜେନ୍ ମୋର ଗୋଟେକା ଦିଶୁଛି, ଏଇଠି ହାଇଡ୍ରୋଜେନ୍ ମୋତେ ତିନିଟା ଦିଶୁଛି, ତିନିଟା ମିଳିଯିବ। ଏଇଠି ମୋତେ ହାଇଡ୍ରୋଜେନ୍ ତିନିଟା ଦିଶୁଛି, ତିନିଟା ମିଳିଗଲା। ଏଇଠି ବି ହାଇଡ୍ରୋଜେନ୍ ତିନିଟା ଦିଶୁଛି, ତିନିଟା ମିଳିଗଲା। ମୋଷ୍ଟଲି ପିଲାମାନେ ଏମିତି ହିଁ ଭୁଲ କରନ୍ତି, ଯେଉଁଟା ଯେମିତି ଦେଖାଯାଉଛି ସେମିତି ପୁଟ୍ କରିଦିଅନ୍ତି, ଆଉ ରହିଲା ଆସୁନି ମ୍ୟାଡ଼ାମ୍। ତ ସେମିତି ବିଲକୁଲ ବି ହୁଏନି। ଏଇ ଯେଉଁ ତିନି ଜଣ ମୁଁ ସୁନ୍ଦର କରିକି ଯେଉଁ ଲେଖିଲି, ଏଇ ତିନି ଜଣ କ'ଣ କରନ୍ତି? ଟିକେ ଏକ୍ସେପସନ୍ ଦେଖାନ୍ତି। ହେଲା, ଟିକେ ଏକ୍ସେପସନ୍ କ୍ୟାରେକ୍ଟରରେ। HCl ଆମର ସୁନ୍ଦର କରି ଯେମିତି ଅଛି ସେମିତି ବାହାରିଯିବ। ଗୋଟେ ହାଇଡ୍ରୋଜେନ୍ ଦିଶୁଛି, ଗୋଟେ ହାଇଡ୍ରୋଜେନ୍ ଉପରେ କାମ ଚଳାଇଦେଲା ସେ। ହେଲା, ଏଇ ଯେଉଁ ତିନି ଜଣ ଅଛନ୍ତି, ସେମାନେ କ'ଣ ହୁଅନ୍ତି? ତାଙ୍କ ଷ୍ଟ୍ରକ୍ଚର ଉପରେ ତାଙ୍କର କଥା ପଳେଇଯାଏ ଯେତେବେଳେ ତାଙ୍କର କ'ଣ ବାହାର କରାହୁଏ, ତାଙ୍କର ବେସିସିଟି ଯେତେବେଳେ ଆମେ ବାହାର କରାହୁଏ। ଆଗେ HCl ବାହାର କରିଦେବା, ତାପରେ ଏଇ ତିନିଟା କଥା ଚିନ୍ତା କରିବା। ମନେ ରହିଲା? ତ HCl କୁ ମୁଁ ବ୍ରେକ୍ ଡାଉନ୍ କଲି। ତ HCl କୁ ବ୍ରେକ୍ କରୁ କରୁ ମୋତେ ମିଳିଲା କ'ଣ? H+ ତା ସହିତ Cl minus. ତ ଏଇଠି ମୋର ବେସିସିଟି କେତେଟା ଦିଶୁଛି? ବେସିସିଟି ହେଇଗଲା ମୋର H+ ଦିଶୁଛି ଗୋଟେ, ତ ବେସିସିଟି ହେଇଗଲା ମୋର 1 ହେଇଗଲା। ଆଗେ ମଲିକୁଲାର ମାସ୍ ବାହାର କରିବା। ମଲିକୁଲାର ମାସ୍ ହେଲା ମୋର ହାଇଡ୍ରୋଜେନ୍ ଗୋଟେ ଅଛି, ମଲିକୁଲାର ମାସ୍ ଅଫ୍ HCl। ତ ରହିଲା ମୋର କେତେଟା ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ହାଇଡ୍ରୋଜେନ୍ ଗୋଟେ, ବାକି ରହିଲା କ୍ଲୋରିନ୍ ବି ଗୋଟେ, ତ 35.5। ତ ପଳେଇ ଆସିଲା ମୋ ପାଖରେ କେତେ? 36.5 ଭ୍ୟାଲ୍ୟୁ। ଏତିକି AMU। ସବୁବେଳକୁ ୟୁନିଟ୍ କେବେ ବି ପାସ୍ ରୁହେନି, ସବୁବେଳେ ୟୁନିଟ୍ ଲେଖିବା ଆମେ। ୟୁନିଟ୍ କେବେ ବି ପାସ୍ ରୁହେନି କି ପାଇଁ ମାନେ ୟୁନିଟ୍କୁ ଧରିକି ବି ଲୋକମାନେ, ମାନେ ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ମାର୍କ କାଟି ଦିଅନ୍ତି। ତ ସେଥିଲାଗି ୟୁନିଟ୍ କେବେ ବି ପାସ୍ ରୁହେନି। ଏଣ୍ଡ ହେଲା ୟୁନିଟ୍ ମେନସନ୍ କରିଦେବା, ଗ୍ରାମ ହଉ AMU ହଉ, ତମ ଇଚ୍ଛା, ଯାହା ବି ମେନସନ୍ କର। ଇଏ ହେଲା ମୋର କ'ଣ ମଲିକୁଲାର ମାସ୍ ବାହାର କରିଦେଲି। ଏବେ ଯିବା ମୋର ଇକ୍ୱିଭାଲେଣ୍ଟ ମାସ୍ ମୁଁ ବାହାର କରିବି। କ'ଣ ବାହାର କରିବି ରେ? ଇକ୍ୱିଭାଲେଣ୍ଟ ମାସ୍। ତ ଇକ୍ୱିଭାଲେଣ୍ଟ ମାସ୍ ମୁଁ କେମିତି ବାହାର କରିବି ଦେଖ। ହେଲା, ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରିବା? ସେମ୍ ଜିନିଷ ଏଇଟାକୁ ୟୁଜ୍ କରିକି ବାହାର କରିବା କଥା। ତ equivalent mass is equal to equivalent mass of HCl। HCl ର ବାହାର କରୁଛେ ସେତେବେଳଠୁ ଆମେ, ତ HCl ର ବାହାର କରିବା। ମଲିକୁଲାର ମାସ୍ କେତେ ଆସିଛି ମୋର? 36.5 ଡିଭାଇଡେଡ୍ ବାଇ ମୋର ବେସିସିଟି କେତେ? 1। ତ ଆନ୍ସର ପଳେଇ ଆସିଲା ମୋତେ କେତେ? 36.5 AMU। ଯଦି ଏଇଟା ମୁଁ ଗ୍ରାମରେ ନେଇଛି, ଏଇଟାକୁ ବି ଗ୍ରାମରେ ଲେଖିବି। ଏଇଟା ଯଦି AMU ରେ ନେଇଛି, ମୁଁ AMU ରେ ଲେଖିବି।
ହେଇଗଲା, ମନେ ରହିଲା ଏତିକି? HCl ବୁଝିଗଲା। ନେକ୍ସଟ ପାର୍ଟକୁ ଯିବା। ଆମର କ'ଣ ତିନି ଜଣ ଯିଏ ଅଛନ୍ତି ସେ କ୍ୟାରେକ୍ଟରକୁ। କିଏ କିଏ ଅଛନ୍ତି? ମୋର ତିନିଟା ଯାକ କ୍ୟାରେକ୍ଟର ଗୋଟେ ଥରକେ ବୁଝେଇବି, ଦେଖ। ଫର୍ଷ୍ଟ ଅଛନ୍ତି H3PO4, ତାପରେ ଅଛି H3PO3, ତାପରେ ଅଛି ମୋର H3PO2। ହେଲା, ତିନି ଜଣ ଯାକ ଗୋଟେ ଥରକେ କରିବା ଆମେ, because ତିନି ଜଣ ଯାକ ଇଣ୍ଟରଲିଙ୍କ ଅଛନ୍ତି। ହେଲା, ତ ୟାର ଯେଉଁ ସେଣ୍ଟ୍ରାଲ ଆଟମ୍ ଯିଏ ଅଛନ୍ତି, ଯାହା ସହିତ ଏମାନେ ବଣ୍ଡେଡ଼ ହେଇକି ଅଛନ୍ତି, ସେ ହେଲା ଫସ୍ଫରସ୍। ଫସ୍ଫରସ୍ ସବୁବେଳେ ପାଞ୍ଚଟା ବଣ୍ଡିଂ କରିବ। କେତେଟା ବଣ୍ଡିଂ କରିବ? ପାଞ୍ଚଟା ବଣ୍ଡିଂ, ମାନେ ପାଞ୍ଚ ଜଣଙ୍କୁ ଧରିକି ରଖିବ ସିଏ। ହେଲା, ତ କେମିତି ଧରିକି ରଖିବ ଦେଖ। ତ ଫର୍ଷ୍ଟ ଜିନିଷ ଅଛି H3PO4ଟା ବଣ୍ଡିଂ କେମିତି କରନ୍ତି। ଇଏ ରହିଲା ଫସ୍ଫରସ୍। ଫସ୍ଫରସ୍ ସହିତ ଗୋଟେ ଅକ୍ସିଜେନ୍ ଡବଲ ବଣ୍ଡ କରିଦେବ ସବୁବେଳକୁ। ବାକି ଯେଉଁ ତିନିଟା ଅକ୍ସିଜେନ୍ ଅଛନ୍ତି ସେମାନେ କ'ଣ ଏମିତି ଫର୍ମେସନରେ ଲାଗିଯିବେ। ଇଏ ରହିଲା ଫର୍ଷ୍ଟ ଅକ୍ସିଜେନ୍, ସେକେଣ୍ଡ, ଥାର୍ଡ। ମନେ ରହିଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ଆଇଡ଼ିଆ ହେଇଗଲା ଜିନିଷଟା କ'ଣ ଅଛି? ହେଲା, ତ ରହିଲା ତିନିଟା ଅକ୍ସିଜେନକୁ ଲଗେଇଦେଲି। ତା ଅନୁସାରେ ମୋର କିଏ ଅଛି? ହାଇଡ୍ରୋଜେନ୍ ଯାକ କେତେଟା ଅଛନ୍ତି? ତିନିଟା। ସୋ ଇଚ୍ ଅକ୍ସିଜେନ୍ ଗୋଟେ ଗୋଟେ ହାଇଡ୍ରୋଜେନକୁ ନେଇଗଲେ। ହେଲା, କ'ଣ ପାଇଁ କେମିତି ଯେତେବେଳେ ଆମେ ବୋଣ୍ଡ ଫର୍ମେସନ୍ କଥା ପଢ଼ିବେ ସେତେବେଳେ ଜାଣିବା। ଷ୍ଟ୍ରକ୍ଚରଟା ବୁଝ ଖାଲି। ଷ୍ଟ୍ରକ୍ଚରଟା କ'ଣ? ଫସ୍ଫରସର ଗୋଟେ ଅକ୍ସିଜେନ୍ ହେଲା ଡବଲ ବଣ୍ଡ, ଆଉ ଗୋଟେ ଅକ୍ସିଜେନ୍ ରହିଲା ତୁମର ସିଙ୍ଗଲ ବଣ୍ଡ, ଆଉ ଗୋଟେ ଗୋଟେ ଯିଏ ଅଛନ୍ତି ହାଇଡ୍ରୋଜେନ୍ କ୍ୟାରି କରିଦେଲେ। ମନେ ହେଲା, ତାଙ୍କ ଷ୍ଟ୍ରକ୍ଚରଟା ହେଉଛି ସେମିତି। ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ତୁମର ଅକ୍ସିଜେନ୍ ସହିତ ଲିଙ୍କ ହେଇକି ଥାନ୍ତି ସେମାନେ ଏକା H+ ଦେବେ। କ'ଣ କହିଲି ମୁଁ? ଯେଉଁମାନେ ତୁମର ଅକ୍ସିଜେନ୍ ସହିତ ଲିଙ୍କ ହେଇକି ଥାନ୍ତି ସେମାନେ ହିଁ ତୁମର କିଏ ଦେବେ? H+ ଦେବେ। ଏତିକି ଆଇଡ଼ିଆ ହେଲା। ଏବେ ବୁଝିଥାଅ ଖାଲି, ଏବେ ଖାଲି ମନେ ରଖିଦେଇଥାଅ ଏଇ ଥିଓରିଟାକୁ। କ'ଣ ପାଇଁ କେମିତି ଆମେ ଧୀରେ ଧୀରେ ପଢ଼ିବା ସେଇଟା, ଗୋଟେ ଗୋଟେ ଚାପ୍ଟର ଯେତେବେଳେ ରିଭିଲ୍ ହେବ ସେତେବେଳକୁ ଜାଣିବା ଆମେ। ହେଲା, ଏବେ ଅକ୍ସିଜେନ୍ ସହିତ କିଏ କିଏ ଲାଗିଛନ୍ତି? ଫର୍ଷ୍ଟ ହାଇଡ୍ରୋଜେନ୍, ସେକେଣ୍ଡ, ଇଏ ରହିଲା ମୋର ଥାର୍ଡ଼। ତ that means ତିନିଟା H+ ମୋତେ ଏଇଠି ମିଳିବ। କେତେଟା H+ ମିଳିବ ରେ? ତିନିଟା। ତ that means ୟାର ବେସିସିଟି କେତେ ହେବ? ବେସିସିଟି ହେଇଗଲା ମୋର 3। ମନେ ରହିଲା ଏତିକି? ହେବ ନା ନାହିଁ? ନେକ୍ସଟ ପାର୍ଟକୁ ଆସ ଏଇଠିକୁ। ତ ଯେମିତି କହିଲି, ଫସ୍ଫରସ୍ ହେଲା ସେଣ୍ଟ୍ରାଲ ଆଟମ୍, ସବୁବେଳକୁ ଗୋଟେ ଅକ୍ସିଜେନ୍ କ'ଣ କରିଦେବା? ଡବଲ ବଣ୍ଡରେ ଲଗେଇଦେବା। ଗୋଟେ ଅକ୍ସିଜେନକୁ କ'ଣ କରିବା? ଡବଲ ବଣ୍ଡରେ ଲଗେଇଦେବା। ଆଉ କେତେଟା ଅକ୍ସିଜେନ୍ ବଞ୍ଚିଲେ? ଦୁଇଟା। ତ ଗୋଟେ ଅକ୍ସିଜେନ୍, ଗୋଟେ ଅକ୍ସିଜେନ୍ ହେଲା। ହାଇଡ୍ରୋଜେନ୍ ତ କମିନି, ହାଇଡ୍ରୋଜେନ୍ ତ ତିନିଟା ଅଛି। ତ ଗୋଟେ ହାଇଡ୍ରୋଜେନ୍ ଲାଗିଲା ଗୋଟେ ଅକ୍ସିଜେନକୁ, ଆଉ ଗୋଟେ ହାଇଡ୍ରୋଜେନ୍ ଲାଗିଲା ଆଉ ଗୋଟେ ହାଇଡ୍ରୋଜେନକୁ, ମାନେ ଆଉ ଗୋଟେ ଅକ୍ସିଜେନକୁ। ଆଉ କେତେଟା ବଞ୍ଚିଲେ ରେ? ଆଉ ଗୋଟେ ହାଇଡ୍ରୋଜେନ୍ ବଞ୍ଚିଲା, ସେ ସୁନ୍ଦର କରିକି ପି ସହିତ ଲାଗିଯିବ। ଯେମିତି ମୁଁ ଆଉ ଥରେ ପ୍ରିଭିୟସଲି କହିଲି, ଯେଉଁ ହାଇଡ୍ରୋଜେନ୍ ଗୁଡ଼ାକ ଅକ୍ସିଜେନ୍ ସହିତ ଲାଗିଥିବେ ସେମାନେ ଏକା କ'ଣ ଦେବେ? H+ ଦେବେ। ତ ଏଠି H+ କେତେଟା ମିଳିବ? ଇଏ ଗୋଟେ, ଆଉ ରହିଲା ଇଏ ଗୋଟେ, ତ ରହିଲା ଦୁଇ H+। ୟାର ବେସିସିଟି କେତେ ହେବ ମୋର ହେଲେ? ୟାର ବେସିସିଟି ତ କମିଗଲା, ତ ହେଇଗଲା ମୋର 2 କମ୍ପେୟାର ଟୁ this. ସେମିତିକା ୟା ପାଖକୁ ଆସ। ଫସ୍ଫରସର ଗୋଟେ ଅକ୍ସିଜେନ୍ ହେଇଗଲା ଡବଲ ବଣ୍ଡ, ସେଇଟା ଫିକ୍ସ। ଆଉ ଗୋଟେ ଅକ୍ସିଜେନ୍ ରହିଗଲା ଫସ୍ଫରସ୍ ସହିତ, ଆଉ ଦୁଇ ଜଣ ଯେଉଁ ବଣ୍ଡ ଅଛନ୍ତି, ଗୋଟେ ହାଇଡ୍ରୋଜେନ୍ ଆଙ୍କ ସହିତ ଲାଗିଗଲେ, ଆଉ ଦୁଇଟା ହାଇଡ୍ରୋଜେନ୍ ହେଇଗଲା, କାମ ସରିଲା। ତ ରହିଲା କିଏ ବାହାରିବ ଏଠି? ଗୋଟେ ହାଇଡ୍ରୋଜେନ୍। ତ ରହିଲା କେତେଟା ହାଇଡ୍ରୋଜେନ୍ରେ ଏଠି ମୋର କେତେଟା ହାଇଡ୍ରୋଜେନ୍ ମିଳିବେ? ହଁ, ଗୋଟେ ହାଇଡ୍ରୋଜେନ୍ ମାନେ H+। ତ ୟାର ବେସିସିଟି ହେବ ମୋର କେତେରେ? 1। ମନେ ରହିଲାନି? ମନେ ରହିଲାନି? ହେଇପାରିବ। ମୁଁ ସମସ୍ତଙ୍କର ବେସିସିଟି କହିଦେଲି, ତିନିଟା ଯାକ ଯେଉଁ ଏସିଡ୍ ଅଛନ୍ତି ସେମାନଙ୍କର ବେସିସିଟି ମୁଁ କହିଦେଲି। ଆମ କାମ ହେଉଛି ଏ ଯେଉଁ ତିନି ଜଣଙ୍କର ମୁଁ ବେସିସିଟି କହିଲି, ଏମାନଙ୍କର ସମସ୍ତଙ୍କର ଆମେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ନେକ୍ସଟ କ୍ଲାସ୍କୁ। ହେଲା, ଆଜିର ହୋମୱାର୍କ କ'ଣ? Find the equivalent mass of these three acid. ମୁଁ ସମସ୍ତଙ୍କର ବେସିସିଟି କହିଦେଲି, କହିଦେଲି ନା ନାହିଁ? ଆମ କାମ କ'ଣ? ସମସ୍ତଙ୍କର ମଲିକୁଲାର ମାସ୍ ବାହାର କରିବା, ତା ସହିତ ଏମାନଙ୍କୁ ନେଇକି ଡିଭାଇଡ୍ କରିବା, ବସ୍ କାମ ସରିଲା। ଏତିକିରେ ଆମେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିଦେଲେ। ତାର ଆନ୍ସର ବାହାର କରିକି ଆମେ ସେଟାକୁ କ'ଣ କରିବା? କମେଣ୍ଟ ବକ୍ସରେ ତାର ଆନ୍ସର କରିବା। ହେଲା, ତ ଟ୍ରାଏ କର, ଧୀରେ ଧୀରେ ଟ୍ରାଏ କର, ଗୋଟେ ଗୋଟେ ବୁଝିବ। ହେଲା, ନେକ୍ସଟ କ୍ଲାସ୍କୁ ଆସିଲେ ଆମେ କ'ଣ କରିବା? ଏଇଟା ଯେଉଁମାନେ ସଲ୍ଭ କରିଛ ତ ଭେରି ଗୁଡ୍, ସେମାନଙ୍କର କରେକ୍ଟ ଆନ୍ସର କ'ଣ ହେଇଛି ଆଗେ ଡିସ୍କସ୍ କରିବା, ତା ସହିତ ଅନ୍ୟ କିଛି ପ୍ରୋବ୍ଲେମ୍ କରିବା ଆଉ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍ର ପ୍ରୋବ୍ଲେମ୍ କରିବା। ଠିକ୍ ଅଛି? ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.